ହଁ, ଥାଉ ଥାଉ, ସେତିକି ଥାଉ। କ୍ଷୀର ରେଟ୍ ଯୋଉ ପ୍ରକାର ବଢିଲାଣି, ଗୋଟେ କ୍ଷୀର ନେଲା ବେଳକୁ 50 ଟଙ୍କା ଦେଇ ନଉଛନ୍ତି।
ଶଳା ପେଲା ତାହେଲେ ଅଇଠା କରିଦେଇଛି ଆଉ।
ଅଇଁଠା ଦେଇଛି ନାଇଁ ମ, ଟେକିକି ପିଇଛନ୍ତି।
ଆଉ ଟେକି କରି ପିଇଛି ତ?
ଟେକିକି ପିଇଛନ୍ତି। ଆରେ ଆରେ, ଆଁ, ସତରେ ଟେକିକି ପିଇଛନ୍ତି।
ଶଳା ଦିହ ଛୁଇଁ ଟେକି କରି ପିଇଛି, ଟେକି କରି ପିଇଛି ଆଉ ଶଳା ମୋ ଭାଗ୍ୟଟା ଖରାପ।
ଆରେ ଆରେ, ମଉସା,
କହ
ହେଲା, ତମେ ଏମିତି କାନ୍ଦୁଛ କାହିଁ? ଗଜାଟା ନେଇକି ଆସିଛନ୍ତି।
ହେ, ମୋର ଆର ପେଣ୍ଟ ରହିଗଲା।
ଆଁ,
ଆର ପେଣ୍ଟ
କଣ ଦେଖେଇବି?
ଦେଖେଇଲୁ ଟିକେ,
କିଛି ଦେଖେଇ ହବନି, କିଛି
ଟିକେ ଗଡ଼ାଗଡ଼ି ଦେଖନ୍ତୁ। ଆଉ
ନାଇଁ, କିଛି ଦେଖେଇ ହବନି ନା। ଆଁ? ନାଇଁ ନାଇଁ, କିଛି ଦେଖେଇ ହବନି। ପଇସା ଦେଲେ ନାଇଁ ମାନେ କିଛି ଦେଖେଇ ହବନି। କଣ ହେଲା, ସମ୍ଭାଳି ପାରୁନ? ହଉ, ଠିକ ଅଛି। ତମେ ପ୍ରେମ ନିଶା ଛାଡିବନି ଜମା। ଆସ ଏଠି। ତମେ କେତେବେଳେ କହୁଛ ତ ମୁଁ ପ୍ରେମ କରିବି। ଠିକ ଅଛି, ତମେ ଗୋଟେ କାମ କର, ତମେ ଏଇଠି ଠିଆ ହୁଅ, ମତେ କିସ୍ ଦବ, ଗେଲ କରିବ, ପ୍ରେମ କରିବ।
ମୁଁ ତତେ ଚୁମା ଦେବି, ତୁ ମତେ ଚୁମା ଦବୁ।
ହଁ। ଇଲୋ ବାବା, ଚୋର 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 ଚୋର, ମା ଚୋର! ଚୋର କଣ ଅଛି? ସେ ଲାଟିନ୍ ଆସୁଥିଲା।
ଏ ଶଳା ଅଇଠା କରିନେଲା।
ନାଇଁ ନାଇଁ, ଅଇଁଠା କରିନି, ଟେକିକି ପିଇଛି।
ଶଳା ଟେକିକି ପିଇଛି, ଦେଖେଇଲୁ।
କଣ
ଶଳା ନଖ ବାଜି ଖଣ୍ଡିଆ କରିଦେଲା।
ନଖ ବାଜି ଖଣ୍ଡିଆ ହେଇନି, କାହିଁକି ନା ମୁଁ ଶିକାର ପୁରା ଟଙ୍ଗେଇକି ଟାଇଟ୍ କରି ବାନ୍ଧିକି ରଖିଥିଲି,
ଆଉ ତୁ ଟାଇଟ୍ କରି
ଟାଇଟ୍ କରି ବାନ୍ଧିକି ରଖିଥିଲି।
ଶଳା ରକ୍ଷା ଅଛି। ଶଳା ମୁଁ ଭାବିଥିଲି ଯାଛାତା କରିଦେଇଥିବ।
ଯାଛତା କରି ନାହିଁ।
ଆଉ
ନାଇଁ, ହଉ ଛାଡ଼ ସେ କଥା। ଜାଣିଛ ସେ ବେଲ ବି କଣ କହୁଛି?
କଣ କହୁଛୁ କହିଲୁ?
କହୁଛି ମତେ କୁଆଡେ ଜୋର ଜବରଦସ୍ତି ବାହାର ଯିବ, ଯାଇ ହନିମୁନ କରିବ।
ହନିମୁନ କରିବ? ସେ ଶଳା ମତେ ଚିହ୍ନିନି। ଶଳାକୁ ଏ କେସରେ ପକା।
ଶଳାକୁ ଏମିତି ଘାଣ୍ଟିବି।
କଣ?
ହେଲେ ତୁ ଟିକେ କାଇଦା କରି ସେ ବୁଢାଠୁ ଏ ଟଙ୍କା ସୁନା ଘିନି ଆଣେ।
ହଁ। କଣ? ହଁ।
ଆଉ ଆମେ ତ ହନିମୁନ କରିବା।
ତମେ ଯାହା କରିବ ମୁଁ ତା କରିବି।
ନ୍ୟାୟ ତ ଆମେ ତିନି ଭାଇ, ମୋ ଭାଗଟା ମତେ ଦେଇଦିଅ ବାସ୍।
ମତେ ବାଣ୍ଟି ନେଇଯାଅ, ଆରେ ମତେ ତିନି ଭାଗ କରି ବାଣ୍ଟିକି ନେଇଯାଅ। ଅନ୍ତତଃ ପକ୍ଷେ ମୁଁ ଟିକେ ଶାନ୍ତିରେ ମରିଯିବି ରେ, ଶାନ୍ତିରେ। ତୋ କଥାଟା ମତେ ବହୁତ ବାଧୁଛି, ମତେ ବହୁତ ବାଧୁଛି।
କଥାଟା ଯଦି ଏତେ ବାଧୁଛି ତାହେଲେ ସୁଇସାଇଡ କରିଦିଅ।
ଆରେ ଏଇ ଝିଅଟା କିଏ? ଆରେ ଏଇ ଝିଅଟା କିଏ?
ସେ ମୋ ସ୍ତ୍ରୀ।
ଭୁଲ କହିଲ, ସିଏ ତମ ସ୍ତ୍ରୀ।
ହଁ।
ଆରେ ତମେ ବା ଅଥଚ ଭାଇ ଭାଉଜକୁ ଦିଟା ପଚାରି ପାରିଲନି ନା ଟିକେ ଜଣେଇ ପାରିଲନି। କାହିଁକି ବା ଜଣେଇବ, ଆମେ ତ ପର। ଓ, ଇଏ ତାହେଲେ ତମ ଭାଇ ଭାଉଜ। ହେଲେ ମୁଁ ତ ଭାବିଲି କୋଉ ଫୁଟପାଥର ମଣିଷ।
ଆମେ ନୈଷ୍ଠିକ ବ୍ରାହ୍ମଣ, ଆମେ ନୈଷ୍ଠିକ ବ୍ରାହ୍ମଣ। ଆରେ ଜାତି ଗୋତ୍ର କୂଳ ଜଣା ନଥିବା ଏ ଝିଅଟାକୁ ବିବାହ କେମିତି ରେ?
What? କଣ କହିଲ? ହେଲେ କଣ କହିଲ ତମେ? ମୁଁ ଅକୁଳିନ ଘରର ଝିଅ, ମୋର ଜାତି କୁଳ ଗୋତ୍ର କିଛି ନାହିଁ। ତମର ଏତେ ସାହସ, ତମେ ମତେ କଥା କହୁଛ? ସାହସ ତ କମ ହେ। ଆଜି ମୁଁ ତମକୁ ଶିଖାଇଦେବି ଜାତି କୁଳ ଗୋତ୍ର କାହାକୁ କୁହାଯାଏ। କେବଳ ତମରି ପାଇଁ ମୋ ହାତରୁ ଜୋତାଟା ଖସି ପଡ଼ିଲା। ଯେମିତି ତମରି ପାଇଁ ଜୋତାଟା ଖସି ପଡ଼ିଛି, ଠିକ ସେମିତି ଏଇଟାକୁ ପାଟିରେ କାମୁଡ଼ି କାମୁଡ଼ି ମାଙ୍କଡ଼ ଭଳିଆ ନାଚି ନାଚି ମୋ ସହିତ ଭିତରକୁ ଆସ। ଉଠାଅ ଜୋତା, ଉଠାଅ କହିଲି, ଉଠାଅ।
ବୋହୂମା, ଯାହା ଦଣ୍ଡ ଦବା କଥା ଆମ ଦି ଜଣଙ୍କୁ ଦିଅ। ଏ ବୋହୂମା, ଯାହା ଦଣ୍ଡ ଦବା କଥା ଆମ ଦି ଜଣଙ୍କୁ ଦିଅ, ଆମେ ମୁଣ୍ଡ ପାତି ସହିଯିବୁ ବୋହୂମା। ଏ ସୁନନ୍ଦା, ଆମେ ତୁମ ଗୋଡ଼ ତଳେ ପଡୁଛି ବୋହୂମା, ଗୋଡ଼ ତଳେ।
ମାଇ ଫୁଟ! ମୁଁ କହିଛି ମାନେ ଇଏ ପାଟିରେ କାମୁଡ଼ି ମାଙ୍କଡ଼ ଭଳିଆ ନାଚି ନାଚି ଆସିବ। କାମୁଡ଼, କାମୁଡ଼, ଉଠ, ଉଠ। ମୁଁ ଯେମିତି କହିଲି ଠିକ ସେମିତି ମାଙ୍କଡ଼ ଭଳିଆ ନାଚି ଆସ।
ଶାନ୍ତି ଦେଖିବା ଆଗରୁ ସପନଟା ଭାଙ୍ଗିଗଲା। ଏଠି ନିଜ ଛାଇ ନିଜକୁ ଡରୁଛି, ଆଉ ଲୁହର ଯମୁନା ନଈଟା ଖାଲି ଉଜାଡ଼ି ବହୁ।
ଆଖିର ଲୁହ ଗୁଡାକ ବୁଲୁ ମାନୁନି। ଦୈବ ଆମ ଭାଗ୍ୟରେ ଏତେ ଦୁଃଖ ଲେଖିଛି। ଏ ଛାତିଟାକୁ ପଥର କରି ବି ଆଉ ସହି ହଉନି। ଭରସାର ଗଛରେ ଯମୁନାର ଡାଳ, ଲୁହ ଭରସାର ଫୁଲ ଗଛ, ହେଲେ ଡାଳଟା ହଠାତ୍ ଭାଙ୍ଗିଗଲା।
ଆଖିରେ ଆଖି ସ୍ୱପ୍ନ, ଆଖି ଦେଖି ପାରୁନି। ଏଠି ନିଜ ଛାଇ ନିଜକୁ ଡରୁଛି, ଆଉ ଯାହାକୁ ଆପଣାର କରୁଛି ସେ ଆମକୁ ଭୁଲି ଯାଉଛନ୍ତି। ଏ ସଂସାର ନୀତି, ସଂସାର ନୀତି। ଏଇ ଯେମିତି ସୀତମଟା ଆମକୁ ଭୁଲିଗଲା। ଏଠି ଯେତେ କାନ୍ଦିଲେ ବି ଆଖିର ଲୁହ ସରୁନି। ଏଠି ସୁଖ ସଉତୁଣୀ ଦୁଃଖ
ନାଇଁ, ପାରିବିନି ମୁଁ। ଏ ମତେ ମୁଁ ଆଉ ଶୁଣିପାରିବିନି। କାହିଁକିନା ମତେ ମୁଁ ଆଉ କାହାକୁ ଅପେକ୍ଷା କରିଛି। ପାରିବିନି, ଏ ମତେ ମୁଁ ଆଉ ଶୁଣିପାରିବିନି।
ଆଜି ମୋ ବାସର ରାତି, ମାନେ ଚଉଠି। ଏ, ତମେ କୋଉଠି? ମଦ କାଇଁ? ମଦ କାଇଁ? କ୍ଷୀର? ମୁଁ କ୍ଷୀର ପିଇବି? ସ୍ମୃତି, ତମେ କୋଉଠି ମୁହଁ ଲୁଚେଇ ରହିଯାଇଥିଲ? ମୁଁ ତମକୁ କେତେ ଖୋଜିଛି। ସତରେ ମୁଁ ତମକୁ କେତେ ଭଲ ପାଏ, ଜୀବନଠୁ ଅଧିକା।
ସ୍ମୃତି? ସ୍ମୃତି କିଏ? ମୁଁ ସ୍ମୃତି ନୁହେଁ, ମୁଁ ମୀରା।
ନା, ତମେ ମିଛ କହୁଛ, ମିଛ।
ନାଇଁ, ମୁଁ ମିଛ।
ତମେ ସେ ଲୋକଟାକୁ ଭୁଲିଗଲ? ଥରେ ଜାଣିବାକୁ ଚେଷ୍ଟା କଲନି?
ଭୁଲି ପାରୁନି ତାକୁ, ଭୁଲି ପାରୁନି।
ତାହେଲେ ମୁଁ କହିବି, ତମେ ହଉଛ ଗୋଟେ ଭୀରୁ, ତମେ ହଉଛ ଗୋଟେ କାପୁରୁଷ।
ହେଲେ
ଆରେ, ଯିଏ ନିଜ ପ୍ରେମିକାକୁ ସୁରକ୍ଷା ଦେଇପାରିଲାନି, ସେ ନିଜ ସ୍ତ୍ରୀକୁ କଣ ସୁରକ୍ଷା ଦବ? ତମେ କେବେ ପ୍ରେମିକା ହେଇପାରିବନି। କେବଳ ମଦନ ଦତ୍ତ ସାକ୍ଷୀ କରି ତମେ ଜୀବନ ବଞ୍ଚେଇବାକୁ ଚେଷ୍ଟା କରୁଛ। ହେଲେ ଯଦି ମୋ ସହିତ ସେମିତି କିଛି ହେଇନଥିବ, ତାର କଣ ଗ୍ୟାରେଣ୍ଟି ଦେଇପାରିବ ତମେ?
ନା, ସେମିତି ହବାକୁ ମୁଁ କେବେ ବି ଦେବିନି।
ତାହେଲେ ଠିକ ଅଛି, ଚାଲ ମୋ ସହିତ। ବାସର ଦୀପ ଛୁଇଁ କୁହ, ତମେ ସ୍ମୃତିର ମର୍ଡରକୁ ନିଶ୍ଚୟ ଖୋଜି ବାହାର କରିବ। କୁହ, ଏ ବାସର ଦୀପକୁ ସାକ୍ଷୀ ରଖି କୁହ ମତେ।
ହଁ, ମୁଁ ନିଶ୍ଚୟ ପାରିବି, ମୁଁ ନିଶ୍ଚୟ ପାରିବି। ମୁଁ ଏ ବାସର ଦୀପକୁ ସାକ୍ଷୀ ରଖି କହୁଛି, ଯେ ପର୍ଯ୍ୟନ୍ତ ମୁଁ ସ୍ମୃତିର ହତ୍ୟାକାରୀକୁ ଖୋଜି ବାହାର ନ କରିଛି, ସେ ପର୍ଯ୍ୟନ୍ତ ଏ ବାସର ରାତି ହେଇପାରିବନି। ଠିକ ଅଛି, ଆଜିଠୁ ତମେ ତମ ସ୍ମୃତିକି ନେଇକି ବଞ୍ଚ, ଆଉ ମୁଁ ମୋ ସ୍ମୃତିକି ନେଇକି ବଞ୍ଚିବି। ଆଜି ଆମ ପାଇଁ ସୁଖ ସଉତୁଣୀ ଦୁଃଖ ଭଗାରୀ।
ଏ ଭାଉଜ, ଭାଉଜ, ଆରେ କୁଆଡ଼େ ଗଲ? ମତେ ଭୀଷଣ ଭୋକ, 3 ଦିନ ହେଲା ଖାଇନି। ଆରେ ମତେ କଣ ଗଣ୍ଡେ ଖାଇବାକୁ ଦିଅ ଭାଉଜ। ଭାଉଜ, ଏ ଭାଉଜ, ଭାଉଜ,
ଦାଦା,
ଆରେ ଏ ଭାତ ଥାଳି ତୁ କୋଉଠୁ ଆଣିଲୁ? ଏ ଭାତ ଥାଳି ତୁ କୋଉଠୁ ଆଣିଲୁ?
ଦାଦା, ତୁମେ ଆମକୁ ସବୁ ଆମକୁ କଣ କରିଦେଲ? ବାପାଙ୍କର ଦେହ ଖରାପ, ଦିନେ କାମକୁ ଗଲେ ଆଉ ଦିନେ ନାହିଁ, ଆମେ ଖାଇବୁ କଣ? ମୁଁ ଏ ମଧ୍ୟାହ୍ନ ଭୋଜନ ସ୍କୁଲରୁ ଆଣିଛି, ବାପା ବୋଉ ମୁଁ ମିଶି ଖାଇବୁ।
ଏ ମୁନା,
ଦାଦା, ତୁମେ ପରା କହୁଥିଲ ତୁମକୁ ଭୀଷଣ ଭୋକ, ଆସ ମୁଁ ଏ ଭାତ ତୁମକୁ ଖୁଆଇଦେବି।
ନାଇଁ ରେ ମୁନା, ମୁଁ ଯଦି ଏ ଭାତ ଥାଳି ଖାଇଦେବି ତମେ ସବୁ ଖାଇବ କଣ? ହେ ଭଗବାନ, ଏ ଦୃଶ୍ୟ ଦେଖିବା ଆଗରୁ ମତେ ମରଣ ହେଲାନି ଯାହା।
ଦାଦା, ତୁମେ ମନା କରନି, ତୁମକୁ ମୋ ଜାଣ।
ଏ ମୁନା, ଭାଇକୁ ବାହା ହେଇ ଏ ଘରରେ ବୋହୂ ହେଇଛୁ ବୋହୂ। ବାରେ ନାରୀ ବା!
ହେଇ! ଏମିତି କଣ କଥା କଣ ଏସବୁ କହିଲୁ?
କହୁଛି ତତେ।
ଆରେ, ବଡ ଭାଉଜ ମା ସମାନ, ତୁ ମୋ ସ୍ତ୍ରୀକୁ ମାରି ପାରିଲୁ? କୁହ କୁହ, ସେ କାହିଁକି ମାରିଲା?
ବଡ ବାବା ଭାତ ଚୋରି କରି ନନସେନ୍ସଟାକୁ ଖାଇବାକୁ ଦଉଛି। ତୋ କହିବାରେ ଇଏ ମୋ ଉପରକୁ ହାତ ଉଠଉଛି। ଆରେ, କାହିଁକି ତୁ ସେ ଭାତ ଚୋରି କଲୁ?
ନାଇଁ ଲୋ, ମୁଁ ଚୋରି କରିନି। ସ୍କୁଲରେ ମୁଁ ମଧ୍ୟାହ୍ନ ଭୋଜନ ନ ଖାଇ ତୁମ ପାଇଁ ଖାଇବାକୁ ଆଣିଥିଲି।
ତୋତେ ମନା କରିଥିଲି ଘରକୁ ଆସିବା ପାଇଁ, କାହିଁକି ଆସିଛୁ? ତୁ କଣ ଚାହୁଁଛୁ ଆମେ ତିନି ଜଣ ମରିଯାଉ ବୋଲି? ନାଇଁ ଭାଇ ନାଇଁ, ସେମିତି କୁହନି। 3 ଦିନ ହେଲା କିଛି ଖାଇ ନଥିଲି, ସେଇଥିପାଇଁ ଘର ଭିତରକୁ ପଶିଗଲି। ଠିକ ଅଛି, ମୁଁ ଚାଲି ଯାଉଛି ଭାଇ, ମୁଁ ଚାଲି ଯାଉଛି।
ପନିଶମେଣ୍ଟ ନ ପାଇ କେବେ ବି ଏଠୁ ଯାଇପାରିବନି। ଯେମିତି ମୋ ଉପରକୁ ହାତ ଉଠାଇଛ, ଠିକ ସେମିତି ନିଅନ୍ତୁ ଦେଢ଼ଶୁର ମହାଶୟ, ମୋରି ଚପଲରେ ଗଣି ଗଣି ଏଟାକୁ 10।
ଭୁଲ କରନ୍ତୁ ନାହିଁ, ସେ ଭୁଲ କରନ୍ତୁ ନାହିଁ। ମୋ ଭାଇଟା ବଞ୍ଚି ଥାଉ ଥାଉ ତମେ ଶଙ୍ଖା ସିନ୍ଦୁର ଓହ୍ଲେଇ ଦିଅ ନା କି ବିଧବା ହେଇଯାଅ ନା ମୋ।
ନାରୀ ପୁରୁଷର ପରମ୍ପରା ବିଧି ହୋମ ଚାରିପଟେ ବୁଲ ଆଉ ହୋମ ଚାରିପଟେ 7 ଥର ବୁଲ, ଆଉ 4 ଥର ବୁଲି ସାରିଲା ପରେ ନାରୀ ପୁରୁଷ ହାତକୁ ଚାଲିଯାଏ। କାହିଁକି ଜାଣିଛୁ? ଅୟସ ସୁଲକ୍ଷଣୀ ଏଇ ମରିବା।
ଏ କହିଲା କଣ ନା ଓହେ ସୁଲକ୍ଷଣ। My foot.
ଭାଇ, ଭାଉଜ, ହନ୍ତୁଣି ନଈ ବାଟ ମରା ହୋଇ ଘୁରି ବୁଲୁଛି। ଆଖି ଥିଲେ ସିନା ବାଷ୍ପ ଖୋଜି ନଈରେ ମିଶି ଯାଆନ୍ତା। ଘନ ପାହାଡ଼ ଭିତରେ ଘୁରି ବୁଲୁଛି। ଠିକ ସେମିତି ମୁଁ ଯନ୍ତ୍ରଣାର ତାଡ଼ନାରେ ରକ୍ତାକ୍ତ ହୋଇଯାଇଛି। ଆଉ ଏଠି ମୋ ପାଇଁ ସୁଖ ସଉତୁଣୀ ଦୁଃଖ ଭଗାରୀ।
ମୀରା, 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 ଏ ମୀରା, ମୀରା,
କିଏ
ମୀରା,
ତମେ?
ହ୍ୟାଲୋ ମୀରା।
ଚୁପ୍, ଏକଦମ ଚୁପ୍। ଏଇଟା ହଉଛି ମୋ ଶାଶୁଘର। ତା ଛଡ଼ା ଭିତରକୁ ତମକୁ କିଏ କହିଲା ଆସିବା ପାଇଁ?
ହ୍ୟାଲୋ, ତୋ ପାଇଁ ପୁରା 13 ନଈ 7 ସମୁଦ୍ର ପାର ହେଇଯାଉଥିଲି, ଏଇଟା ସାଧାରଣ କଥା। ଆସିଛି ମୂର୍ଖ ହୁଣ୍ଡାକୁ ଭୁଲି ରାଜା ପୁଅକୁ ବାହାଇ ତୁ କେମିତି ଅଛୁ? ମୁଁ ସିନା ତୋତେ ବୋହୂ ବେଶରେ ସଜେଇ ପାରିଲିନି, ହେଲେ ଅନ୍ତତଃ ଥରୁଟେ ତୋତେ ବୋହୂ ବେଶରେ ଦେଖିଦେଲା ପରେ ମୋ ଆତ୍ମାଟା ଶାନ୍ତି ପାଇଯିବ। କାହିଁକି ଜାଣୁ, ମୁଁ ପୁରା ତତେ ଭଲ ପାଏ।
ମୁଁ ବି ତତେ ମନେ ମନେ ବହୁତ ଖୋଜୁଥିଲି ରେ କାହ୍ନା,
ହଁ, ମୁଁ ଜାଣିଛି ମୋ ମୀରା ମତେ ନିଶ୍ଚୟ ଖୋଜୁଥିବ, ନିଶ୍ଚୟ।
କିନ୍ତୁ ଭଲ ପାଇବା ପାଇଁ ନୁହେଁ ରେ। ତୁ ଦେଇଥିବା ପାଉଁଜି ହଳକ ତତେ ଫେରେଇ ଦବା ପାଇଁ। ରେ କାହ୍ନା, ବାହା ତ ହେଇପାରିଲି, ଏ ପାଉଁଜି ହଳକ ଆଉ ରଖିକି ଲାଭ? ନେ ରେ କାହ୍ନା, ତୋ ପାଉଁଜି ହଳକ ତୁ ଫେରେଇ ନେ।
ନାରୀ, ତୋର କେତେ ରୂପ, କେତେ କାହାଣୀ। ସେଇଥିପାଇଁ ଶାସ୍ତ୍ର କହେ ତୁ ଗୋଟେ ମାୟାବିନୀ। ତୋ ମନର ଝରକା କାହା ପାଇଁ ଖୋଲା ତ କାହା ପାଇଁ ବନ୍ଦ। ଭଲ କରିଛୁ, ଦମ୍ଭ ଡାଳ ଦେଇ ମଶାଲ ନେଇଛୁ। ବହୁ କେତେ ଜୋରେ ପବନ ବହୁଛି ବହୁ, ହେଲେ ସେ ଡାଳ ଭାଙ୍ଗିବାର ନାହିଁ। ଦାରୁ ଗହଣା ପିନ୍ଧିବୁ, ଏସି କାରରେ ଚଢିବୁ, ଚାକର ଚାକରି ତୋ ଚାରିପଟେ ଛାଇ ହେଇ ରଖିବୁ, ରାଜଉଆସରେ ରହିବୁ, ସୁନା ପଲଙ୍କରେ ଶୋଇବୁ। ହେଲେ ମୁଁ ତ ଏତେ କରିନଥାନ୍ତି ନା। ଖଣ୍ଡେ ସୂତା ଶାଢ଼ୀ ଦେବାର ଯୋଗ୍ୟତା ମୋର ନାହିଁ। ମୋ ଘରେ ଚୁଲି ବି ଜଳି ନଥାନ୍ତି। ଠିକ କରିଛି, ଏକଦମ ଠିକ।
ହଁ, ଠିକ କରିଛି, ଠିକ କରିଛି। ମୁଁ ଯାହା କରିଛି ଏକଦମ ଠିକ କରିଛି।
ବାহ ବାହ ବାହ! ପୁରୁଣା ପ୍ରେମିକ ପୁରୁଣା ସ୍ମୃତିକୁ କଣ କେବେ ଭୁଲି ହୁଏ? ଓ ସହି ପାରିଲନି, ଉଭୟଙ୍କ ପାଇଁ ବିଚ୍ଛେଦଟା ଅସହ୍ୟ ହେଇଗଲା।
ତମେ କଣ ବୁଝୁଛ? କଥାଟା କିନ୍ତୁ ଠିକ ସେଇଆ ନୁହଁ।
ତାହେଲେ କୋଉଟା ଠିକ?
କହୁଛି ଏଇଆ ଯେ ଏଇଟା ହଉଛି ଗୋଟେ ଚୋର। ଏ ଲୋକଟା ମୋ ହାର ଚୋରି କରିବା ପାଇଁ ଆମ ଘର ଭିତରକୁ ଆସିଥିଲା।
ନାଇଁ ବାବୁ, ଆପଣ ବିଶ୍ୱାସ କରନ୍ତୁ, ମୁଁ ଚୋର ନୁହେଁ ବାବୁ, ମୁଁ ଚୋର।
ସେ ତ ମୋ ଭୁଲ ପାଇଁ ମତେ ପିଟିଲେ।
ଚୁପ୍! ତୁ ତ ଗୋଟେ ଚୋର, ତୋର ତା ପ୍ରତି ଏତେ ଦରଦ କାହିଁକି?
କାହିଁକି ନା ସିଏ ପରା ମୋ ଜୀବନ। ସହିପାରେ, ସହିପାରେ।
ଏ ନାରୀ, ତୁମକୁ 100 ସଲାମ। ଏ ପୁରୁଷ, ତମ ପାଦ ଧୂଳି ଟିକେ ଦେଇପାରିବ? ଦେଖ, ଏ ଦୁନିଆର ନାରୀ ପୁରୁଷ ମାନେ ଶିଖ ପ୍ରେମର ସଂଜ୍ଞା। ଭଲ ପାଉଥିଲ ନା, କେତେ ସ୍ୱାର୍ଥପର ହେଇଗଲ। ନିଜ ସ୍ୱାମୀ ଆଗରେ ସତୀ ପ୍ରତିବ୍ରତା ଭଳିଆ ପାଇଁ ଭଲ ଅଭିନୟ କର।
ବାବୁ, ମୋର ଭୁଲ ହେଇଯାଇଛି।
ଯିଏ ଭଲ ପାଇଛି ସେ ଜାଣିଛି ପ୍ରେମର ସଂଜ୍ଞା କଣ। ଆଜିକୁ ଅନେକ ଦିନ ହେଇଯିବ, ମୋ ସ୍ମୃତି ମତେ ଛାଡି ଚାଲିଗଲା, କିନ୍ତୁ ଆମ ବିବାହର ସପ୍ତକ ମୋ ପଣତ କାନିକୁ ମୁଁ ସାଇତି ରଖିଛି। ହଁ, ମୁଁ ସାଇତି ରଖିଛି।
ବାବୁ, ମୋର ଭୁଲ ହେଇଗଲା ବାବୁ, ମୋର ମସ୍ତ ବଡ଼ ଭୁଲ ହେଇଗଲା। ମୁଁ ଆପଣଙ୍କୁ କଥା ଦଉଛି, ଏ ଘରକୁ କେବେ ଆସ, କେବେ ଆସ, କେବେ।
ତ ତମେ ମତେ କ୍ଷମା କରିଦିଅ।
ଭୁଲ ମତେ ନୁହେଁ, ସେଇ ଲୋକକୁ ମାର ଆଉ ତମ ଭୁଲର ପ୍ରାୟଶ୍ଚିତ କର।
ମରିଯିବୁ,
ମରିଯିବି ଖୁଡି, ମରିଯିବି।
ଏତେବେଳେ ମରିନୁ, କାହିଁ ମରିନୁ ତ? କଣ ହେଇଛି? ମୋ ମୁନାକୁ ଏମିତି ମାରୁଛୁ କାହିଁକି? କଣ କରିଛି ମୋ ମୁନା? କଣ କରିଛି? ରୋଷେଇ ଘର ଭିତରେ ପଶି ତମ ମୁନା ସବୁ ମଟନକୁ ଖାଇଦେଇଛି। ଏ କଥା କଣ ସତ?
ନାଇଁ ଲୋ ବୋଉ।
କଣ ନାଇଁ ରେ ବୋଉ? କଣ ନାଇଁ ରେ ବୋଉ? ତାପରେ କହୁନୁ କଣ କହୁଛୁ? ଖାଇନୁ ତୁ? ଖାଇନୁ? ତୁ ଏତେ ମିଛ କହୁଛୁ? ଏଡ଼ିକି ବଡ଼ ଏତେ ମିଛ କଣ କହୁଛୁ? ମିଛ କହୁଛୁ? ମୁଁ ମିଛ କହୁଛି? ଜମା ନୁହଁ। ଦେଖ, ତା ହାତ ଟିକେ ପଛପଟେ ଦେଖିଲ କଣ ଅଛି। ଦେଖ, ଆରେ ଦେଖା କହୁଛି, ଆରେ ଦେଖା, ଆରେ ଦେଖା। ତୁ ନିଶ୍ଚୟ ମାଂସ ଖାଇଛୁ।
ସୁନନ୍ଦା, କାହିଁକି ପିଲାଟାକୁ ମାରି ଚାଲିଛ? ଏ ପିଲା ମରିଯିବ ଯେ।
ମରିଯାଉ ସେ। ଯୋଉ ପିଲା ବାପା ମାର ନାଁ ପକେଇଲା, ଚୋରି କଲା, ସେ ପିଲା ମରିଯିବ ମର।
ନାଇଁ ଲୋ ବୋଉ, ଦାଦା ଖୁଡି ଖାଇସାରି ମଟନ କଣ୍ଟା ଫୋପାଡ଼ିବା ଦେଖିଲି। ଅଳିଆ ଗଦାରୁ ମଟନ କଣ୍ଟା ଗୋଟେଇ ଖାଉଥିଲି। ମାଂସ ଦେଖି ମାଂସ ଟିକେ ଖାଇବାକୁ ଇଚ୍ଛା ହେଲା ଲୋ ବୋଉ।
ମୁନା, ହେ ଭଗବାନ!
ବୋହୁମା, ଏଟା ନିଷ୍ଠୁର ହୃଦୟ ତମ। ପିଲାଟାକୁ ନ ଜାଣି ନ ଶୁଣି ପିଲାଟାକୁ ମାରି ଚାଲିଛ।
ଦେଖିବା ଆଗରୁ ସପନଟା ଲିଭିଗଲା। ଆମ ପାଇଁ ଯେତେ କାନ୍ଦିଲେ ବି ଆଖିରୁ ଲୁହ ସରେ। ଏତେ ସୁନ୍ଦର ସମ୍ପର୍କ ଭିତରେ ଗୋଟିଏ ବାଡ଼ ପଡ଼ିଗଲା।
ବାପା, ଆଉ କେତେ ଦିନ ଏମିତି ଭୋକ ଉପାସରେ ଦିନ କାଟିବା?
ଏ ମୁନା,
ବୋଉ, ମୋର ଗୋଟେ କଥା ରଖିବ?
କହରେ ଧନ, ତୋ କଥା ମୁଁ ନିଶ୍ଚୟ ରଖିବି। ଆରେ କହ।
ବାପା, ବୋଉ, ତୁମେ ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, ମତେ ଯୋଗୀ କରିଦିଅ।
ନାଇଁ ରେ ମୁନା, ନାଇଁ।
ଏ ମୁନା, ତୁ ଏତେ ବଡ଼ ନିୟମଟେ ପକେଇ ଦେଲୁ।
ଖାଲିରେ କିଏ ଭିକ ଦେବ କି ନ ଦେବ, ଯୋଗୀ ପୁଅ କହି କେହି ତ ଭିକ ଖଣ୍ଡେ ଦେବ। ବୋଉଲୋ, ମତେ ଯୋଗୀ ବେଶରେ ସଜେଇ ଦେ।
ହଁ ମୁନା, ମୁଁ ତୋତେ ଯୋଗୀ ବେଶରେ ସଜାଇ ଦେବି।
ବୋଉଲୋ, ଯୋଗୀ ସିନା କରିଦେଲୁ, ପ୍ରଥମ ଭିକ ତୁ ମତେ ଦବୁନି?
ଆରେ ଏ ଧନ, ମୋ ପାଖେ ତ ଚାଉଳ ମୁଠାଏ ନାହିଁ, ମୁଁ ତୋତେ କଣ ଭିକ ଦେବି? ମା ସୀତା ଠାକୁରାଣୀ ଯେମିତି ସେଦିନ ବାଲି ପିଣ୍ଡ ଦେଇଥିଲେ, ଆଜି ମୁଁ ଠିକ ସେମିତି ବାଲି ମୁଠାଏ ମୁଁ ତୋତେ ଭିକ ଦେବି। ଚାଲ ମୁନା, ନେ ମୁନା।
ଏ ଯୋଗୀ ପୁଅ, ତମ କେନ୍ଦରାଟା ନବନି?
ମତେ କ୍ଷମା କରିଦିଅ ଭାଉଜ, କ୍ଷମା କରିଦିଅ।
ଆରେ ଏ ପାଗଳା, ପିଲାଟି ଦିନରୁ ତମକୁ ମୁଁ କଣ କେବେ ସ୍ନେହ ମମତାରେ ଉଣା କରିଛି? ଆଜି କ୍ଷମା ଆସିଲା କୋଉଠୁ?
ଭାଉଜ, କୃଷ୍ଣ ଠାରୁ ମାଡ଼ ଗାଳି ଖାଇ ଖାଇ ଦେହଟା ଅବଶ ହେଇଗଲାଣି। ହେଲେ ମୋର ଭାରି ଇଚ୍ଛା ହଉଛି ଆଜି ତମ କୋଳରେ ଟିକେ ମୁଣ୍ଡ ରଖି ଶୁଅନ୍ତି ଭାଉଜ। ପିଲାଦିନେ ତମେ ଯେମିତି ସନା ବାବୁ ଗୀତ ଗାଇ ଶୁଆଇ ଦଉଥିଲ, ସେମିତି ଟିକେ ଶୁଆଇ ଦିଅନ୍ତନି ଭାଉଜ। ମୋର ବି ଭାରି ଇଚ୍ଛା ହଉଛି, କଣ ପାରିବନି ଭାଉଜ?
ପ୍ରୀତମ, ଆରେ ମାର ହୃଦୟ ପରା ସ୍ନେହ ମମତାର ପରିପୂର୍ଣ୍ଣ। ଆରେ ଆସ ପ୍ରୀତମ, ମୁଁ ତମକୁ କୋଳରେ ଶୁଆଇଦେବି। ଆରେ ଆସ। ବାह ବାହ ବାହ, କି ଫାଣ୍ଟାଷ୍ଟିକ ସିନ୍! କି ଦୃଶ୍ୟ, କି ରାସଲୀଳା! ଏ ଦୃଶ୍ୟ ଦେଖିବା ମୋ ଆଖି ପୁରା ପବିତ୍ର ହେଇଗଲା। ହେ ପ୍ରଭୁ ଜଗନ୍ନାଥ, ତମେ ଅଛ ଟିକେ ଦେଖୁଛ, ଇଏ ପୁଣି ଦିଅର ଭାଉଜ ତା ମୁହଁ।
ଶୁଣ ବୋହୂମା, ତମେ ଏ ଘରେ ମନ ଇଚ୍ଛା ଶାସନ କରି ଚାଲିଛ, କିନ୍ତୁ ଏଣିକି ଆଉ ନୁହେଁ, ଆଉ ନୁହେଁ।
ଓ, ସ୍ତ୍ରୀକୁ ମାରିଲେ ସ୍ୱାମୀକୁ ଭାରି ବାଧୁଛି। ହେଲେ ସ୍ତ୍ରୀର ସବୁ କୀର୍ତ୍ତି କଳାପ ଜାଣିଛ ନା ବିଶ୍ୱାସ କରୁନ? ତମେ ଜାଣିଛ ନା? କରୁଛ ବିଶ୍ୱାସ? ଆଉ କରୁଛ ତ ନା? ଯଦି ନ କରୁଛ କୁହ, ମୁଁ ବିଶ୍ୱାସର ଯୋଗ୍ୟ ଜିନିଷ ଦେଖେଇବି। କରୁଛ ବିଶ୍ୱାସ ତମ ସ୍ତ୍ରୀ?
ବୋହୂମା,
କଣ ବୋହୂ ମାମ? ଜାଣିନ, ତମ ସ୍ତ୍ରୀ ଦିଅର ସାଙ୍ଗରେ ପ୍ରେମ କରୁଥିଲେ।
ବୋହୂମା,
ଚିତ୍କାର କରନି। ଦେଖିବାକୁ ଚାହୁଁଛ ପ୍ରମାଣ?
ଶୁଣ ଶୁଣ ବୋହୂମା, ସମୁଦ୍ର ପାଣି ଶୁଖି ଯାଇଛି, ଏ ଘର ଛାଡ଼ି ଆମେ ଚାଲିଯିବା।
ରହିବା କେଉଁଠି?
ଗଛ ମୂଳେ ରହିବ, ଆକାଶ ହବ ଆମ ଛାତ।
ଖୁଡି, ଆମକୁ ଏଠୁ ବାହାର କରିଦିଅନି, ଆମେ ରହିବୁ କେଉଁଠି? ଆମେ ତମକୁ ଟଙ୍କା ଦେବୁ, ଆମକୁ ଏଠୁ ବାହାର କରିଦିଅନି।
ଟଙ୍କା ତମେ ଦେବ? ମୋ ବାପାର ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ଟଙ୍କା କୋଉଠି ଦେବ?
ଖୁଡି, ଭିକ ମାଗିବା ପାଇଁ ଟଙ୍କା ଆଣିଛି। ଏତକ ରଖ, କାଲି ଯାହା ଆଣିବି ତୁମକୁ ଦେବି। ଆମକୁ ଏଠୁ ବାହାର କରିଦିଅନି।
ଶୁଣ, ଆଗରୁ ଯୋଉ ରହୁଥିଲ ତିନି ଜଣ ଯାକ, ଏଇଟା ହଉଛି ଆଗ ଭଡା। ଏଇ ମାସ ପାଇଁ ଭଡା ଦେଲେ ଯାଇକି ଏଇଠି ରହିବ। ଏବେ ଯା, ରାସ୍ତା ସଫା କର। ହଁ ଶୁଣ, ଯିବା ପୂର୍ବରୁ ଆଉ ଗୋଟେ କାମ ବି କରିଦିଅ। ମୋର କାହିଁ ତମ ଉପରେ ଜମା ବି ବିଶ୍ୱାସ ନାହିଁ। କିଏ ଜାଣେ, ଘର ତ ଭାଇ ଭାଉଜ ଦିଅର ପ୍ରେମ ଉଛୁଳିବ ନିଶ୍ଚିତ। ତେଣୁ ସେଠୁ କାଗଜଟା ଥୁଏନି, ପେନ୍ ବି ଆଣିଛି, ଗୋଟେ ସିଗ୍ନେଚର କରିଦିଅ।
ମାନେ ମାନେ
ମାନେ ସେଥିରେ ଲେଖା ଅଛି, ପୁନର୍ବାର ତମେ ଯେମିତି ଏ ଘରକୁ ଆସିବା ପାଇଁ ସାହସ ନ କର। ଚାଲ, ଦସ୍ତଖତ କର, ଦସ୍ତଖତ କର କହୁଛି।
କୃଷ୍ଣ, ଆରେ ଏତେ ନିଷ୍ଠୁର ତମେ!
ଏକଦମ ଚୁପ୍, ନହେଲେ ଜୋତା ମାରି ତମ ମୁହଁ ଭାଙ୍ଗିଦେବି।
ନାଇଁ ବାପା,
ଏଇ, ଦସ୍ତଖତ କର,
ମୋ କଥା କିଛି କର ବାବା, ମୁଁ ନିଜକୁ ନିଜେ ଦସ୍ତଖତ କରିଦଉ।
କରିଦିଅ।
ଏ ବାପା, ଏ ବୋଉ, ସାତ ପୁରୁଷର ଭିଟା ମାଟିକି ଛାଡ଼ି ଆଜି ବିଶ୍ୱନାଥ ପୂଜା ପଣ୍ଡା ଘର ଛାଡ଼ି ଚାଲି ଯାଉଛି।
ସୁନନ୍ଦା, ଆଜି ପର୍ଯ୍ୟନ୍ତ ଏମିତି ଆଖିର ଲୁହ କେବେ ଶୁଖିବ? ହେ ଠାକୁରେ, କାହିଁକି ଏତେ ଦୁଃଖ ଆମକୁ ଦଉଛ ଠାକୁରେ, କାହିଁକି?
ମୋ ମୁଣ୍ଡ କଣ ହେଇଯାଉଛି।
ନା,
ନାଇଁ ମୁନା, ତୁ ଏମିତି କହନି। ତୋ ପାଖରେ ମୁଁ ଅଛି, ତୋ ବାପା ଅଛି।
ମୁଁ
କିଛି ହବନି ତୋର, କିଛି ହବନି।
ଏମିତି ଗୋଟେ ହିନ୍ଦୀ ବାଙ୍ଗିଆ ଲୋକ ମତେ ଯେ ବାବୁମାନେ ଛାଡ଼ି ଯାଉଥିବା ଅଇଁଠା ଖାଦ୍ୟ ଖାଇଲି। ଶେଷରେ ଧଳା ଧଳା ହେଇ ରାସ୍ତା କଡ଼ର ଗଛ ମୂଳରେ ଶୋଇଲି। କାହିଁକି ଜନ୍ମ ଦେଉଥିଲ? ମାରିଦେଲନି କାହିଁକି?
ଏ ମୁନା, ତମେ ଏଠି ମୁନାକୁ ଧରି ବସିଥା, ମୁଁ ସାଙ୍ଗେ ସାଙ୍ଗେ କିଛି ଖାଇବା ନେଇ ଆସୁଛି।
ଏଇ କିଏ ବା କାହିଁକି ତମକୁ ଖାଲି ହାତରେ ଖାଇବାକୁ ଦବ? ନା ନା ନା, ସେଦିନ ଭଳିଆ ବୁଲା କୁକୁରଙ୍କ ଅଇଁଠା ଆଣିବ, ମୁନାକୁ ଦେଇଦବ।
ସୁନନ୍ଦା,
ମୋ କଥା ଶୁଣ, ଏଇ ଘରେ ଯେତେ ଦୁଃଖ ଆସିଲେ ବି ମୁଁ ତମକୁ ସବୁବେଳେ ମନା କରେ। ଏଇ ବାହାଘରର ଶେଷ ସର୍ତ୍ତକୁ ଏ ଚୁଡ଼ି ଦି ପଟ ତାକୁ ବିକ୍ରି କରିଦିଅ।
ଏ ସୁନନ୍ଦା,
ତମକୁ ମୋ ତାକୁ ବିକ୍ରି କରି କିଛି ଟଙ୍କା ଆଣ, ମୋ ପୁଅକୁ ଡାକ୍ତର ପାଖକୁ ମୁଁ ନେବି। ମନା କରନି, ନିଅ।
ଏ ସୁନନ୍ଦା, ତମେ ଏତେ ବଡ ନିୟମଟେ ପକେଇଦେଲ, ମୁଁ ଗୋଟେ ନିଃସ୍ୱ କାଙ୍ଗାଳ ହେଇଗଲି ସୁନନ୍ଦା। ଏଣିକି ତମ ଇଚ୍ଛା, ତମ ତ ଦ୍ୱିତୀୟ
ନିଅ। ଯାଅ, ଆଉ ଡେରି କରନି, ଯାଅ।
ବସ୍ତା ମୁଁ ସାଙ୍ଗେ ଯାଉଛି।
ବୋଉ, ମୋ ମୁଣ୍ଡ କଣ ହେଇଯାଉଥିଲା ବୋଉ। ତୋ ପାଇଁ ପାଣି ନେଇଆସ ବୋଉ। ନଚେତ୍ ମୁଁ ମରିଯିବି।
ଆରେ ଏ ମୁନା, ତୁ ଜମା ବ୍ୟସ୍ତ ହବନି। ତୁ ଏଇଠି ବସିଥା, ମୁଁ ତୋ ପାଇଁ ପାଣି ନେଇ ଆସୁଛି। ମୁଁ ଯିବି ଆଉ ଆସିବି।
ଏଇ ଟୋକା, ମଝି ରାସ୍ତାରେ କାହିଁ ଶୋଇଛୁ?
ବାବୁ, ମତେ ବିଷ ଦୋଷ ବାବୁ, ତୋ ପାଇଁ ପାଣି ଦେଇପାରିବ?
ଶୋଷ ହଉଛି? ଆରେ ପାଣି ପିଇବୁ? ଶଳା, ଏଇଟା ତ ମଦ। ଶଳା, ପାଣି କୁଆଡୁ ଆଣିବି? ନେ ପି, ପାଣି ପିଇବୁ? ନେ। ମଦ।
ହଉଛି ନା ରେ? ତତେ ସବୁଦିନ ପାଇଁ
ତୁ କୁଆଡ଼େ ଗଲ
କତ କଷ୍ଟରୁ ମୁକ୍ତି ଦେଇଦେବି। ଶିବ
ମୁନା, ଆରେ ଏ ବାବା ମୁନା, ଆରେ ଉଠ ରେ ଧନ। ଏଇ ଦେଖ, ମୁଁ ତୋ ପାଇଁ ପାଣି ନେଇ ଆସିଛି। ଆରେ ଉଠ, ଶୋଇପଡ଼ିଲୁ ନା କଣ? ଆରେ ଉଠ ବାବା। ମୁନା, ଏ ମୁନା, ଆରେ ଉଠ ମୁନା। ପାଟିରୁ କଣ ମଦ ଗନ୍ଧ? ଆରେ ଏ ମୁନା, ଆରେ ଉଠ, ଆରେ ଉଠ ନା। କିଏ ତତେ ମାରିଦେଲା ରେ? କିଏ ମୋ ବଂଶ ବୁଡ଼ାଇଦେଲା? ମୋ ପୁଅ ତା ନିକଟରେ କି ଅପରାଧ କରିଥିଲା? କିଏ ମାରିଦେଲା ମୋ ପୁଅକୁ?
ଏ ସୁନନ୍ଦା, ଏ ମୁନା ପାଇଁ ମୁଁ ଖାଇବା ନେଇ ଆସିଛି। ଏ ଦେଖିବ, ମୁଁ ମୁନା ପାଇଁ ଖାଇବା ନେଇ ଆସିଛି, ମୋ ମୁନାଟା ଖାଇବ। ଆଉ ଶୁଣ ସୁନନ୍ଦା, ଇଏ ତମ ରୂପା ଖଡୁ ଦିଟା ମୁଁ ବିକ୍ରି କରିନି ମ। ଏ ଦେଖ ଦେଖ, ତୁମେ ଦେଇଥିବା ରୂପା ଖଡୁ ଦିଟା ମୁଁ ବିକ୍ରି କରିନି। ଏ ସୁନନ୍ଦା, ଏଇ ଜଗନ୍ନାଥ ମନ୍ଦିରରେ, ଜଗନ୍ନାଥ ମନ୍ଦିର ଜଣେ ଦାତା ଅନ୍ନ ପ୍ରସାଦ ବାଣ୍ଟୁଥିଲେ, ଆଉ ସେଇ ଅନ୍ନ ପ୍ରସାଦରୁ ମୋ ମୁନା ପାଇଁ ନେଇ ଆସିଛି। ଦେଖ, ମୁଁ ଏ ଦେଖ, ଏ ମୁଁ ନେଇ ଆସିଛି। ଓ ସୁନନ୍ଦା, କିଛି କହୁନ କାହିଁକି? ହେ ସୁନନ୍ଦା, କିଛି କୁହ, ମୁଁ ନେଇ ଆସିଛି।
ମୋ ମୁନା,
ମୁନା, ମୁନା, ମୁନା କଣ ହେଇଛି? କିଛି ନାହିଁ।
ମୋ ମୁନାକୁ କିଏ ମାରି ଦେଇଛି?
ନାଇଁ, ମୁନା କେହି ମାରିପାରିବେନି, ମୁନା କେବେ ମାରିପାରିବନି। ନାଇଁ, ଏ ମୁନା, ମୁନା, ଆରେ କଥା କରେ ତୋ ବାପା ଏ ମନ୍ଦିର ପ୍ରସାଦ ନେଇକି ଆସିଛି, ମୋ ମୁନା ଖାଇବ। କିଏ ମଣିଷ? ଆରେ କିଏ ମୋ ମୁନାକୁ ମାରି ଦେଇଛ? ଆରେ ମୋ ମୁନା କି ଦୋଷ କରିଥିଲା? କିଏ ମାରି ଦେଇଛ ମୋ ମୁନାକୁ? ମୋ ମୁନା କି ଦୋଷ କରିଥିଲା କାହିଁକି? ମୁନାରେ, କେତେ ଦୁଃଖ, କେତେ ନିର୍ଯାତନା ଆଜି ପର୍ଯ୍ୟନ୍ତ ସହି।
ସୁନନ୍ଦା, ଚାଲ ଆମେ ଦି ଜଣ ମୁଣ୍ଡାକୁ ନେଇ ଶବ ସତ୍କାର କରିଦେବା।
ରାକ୍ଷସ ମାନେ ଗୋଟିକ ପରେ ଏମିତି ଗୋଟିଏ ହତ୍ୟା କରି, ଏମିତି ଗୋଟି ଗୋଟି କରି ହତ୍ୟା କରିବାରେ ଚାଲିଛନ୍ତି। କେବେ ଏମାନଙ୍କର ଅନ୍ତ ହବ ଅପେକ୍ଷା, କେବେ ଏମାନଙ୍କର ଅନ୍ତ ହବ ମୁଁ ଅପେକ୍ଷା କରିଛି।
ଚାଲିଗଲା, ସମସ୍ତେ ମୋ ପାଖରୁ ଦୂରେଇ ଗଲେ।
ଏ ସୁନନ୍ଦା,
ମୋର ସ୍ୱପ୍ନର କାଚ ଘରଟା ଭାଙ୍ଗି ସମସ୍ତେ ଆମକୁ ଏକା କରି ଚାଲିଗଲେ। ମୋ ଗୋଡ଼ ଅବଶ ହେଇଯାଉଛି, ତଣ୍ଟିଟା ଶୁଖି ଯାଉଛି। ଏଇ ମତେ ପାଣି ଦିଅ। ମୁଁ ଆଉ କିଛି ଜାଣିପାରୁନି। ମତେ ଯେମିତି ଲାଗୁଛି ମୁଁ ଆଉ ବଞ୍ଚିବିନି।
ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି। ମୁଁ ପାଣି ନେଇକି ଆସୁଛି ତା କଥା।
ଏକା ଏକା ଶୋଇଛ ସୁନସାନ ରାସ୍ତାରେ। ଶଳା ଆଗଟା ଯେମିତି ବାରବାଟୀ ଦୁର୍ଗ, ଆଉ ପଛଟା ଶଳା ସତେ କି ଆନ୍ଧ୍ରା ଚେଚି। ଶିବା ଶିବା କବାଡ଼ିଆ, ଜିଲ୍ଲା ଭାଗଲପୁର, ଇଷ୍ଟର୍ନ ବିହାର। ମୁଣ୍ଡ ଜାମିନରେ ଅଛି, ଲୁଗଡ଼ା ନେଇଛି, କାମ କରୁଛି। ମେରି ସୁରତ ହିନ୍ଦୁସ୍ତାନ, ଇଂଲଣ୍ଡ ମେରି ଖୋପଡ଼ି ପାକିସ୍ତାନ।
କିଏ ତମେ? ମୋ ଆଗରେ ହାତ ଯୋଡ଼ି ଅନୁରୋଧ, ଛାଡ଼ିଦିଅ ମତେ।
କିଏ କରିଛି?
କହିବି, ଶିବା କବାଡ଼ିଆ।
ଦେଖ, ଏବେ ସେ ସମୟ ନୁହେଁ, ଚାଲ ଭାଇ ଭାଉଜ।
କଥା ଭାବି ଭାବି ମୋ ଦେହ ମନ ଖାଲି ଜିରି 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 କଣ ହେଇଯାଉଛି। ହେଲେ କଣ ହବ, ସେ ବୁଢାର ତ ଜମା ଉଠୁନି। ଆଉ ଇଏ ଆସିକି ଭେଣ୍ଡି ହେଲାଣି, ଆର ବି ଜମା ଉଠୁନି।
ଶଳା ଘରଟା କଣ ଅନ୍ଧାର? କେହି ନାହାନ୍ତି। ଶଳା କଣ ଗୋଟେ ସଁ ସଁ ଶୁଭୁଛି, ପୁଣି ଅବାଗିଆ ସଁ ସଁ ଶୁଭୁଛି। ଶଳା ଏଇଟା ଶୁଭୁଛି ନା? ଶଳା ଦିଟା ସଁ ସଁ ଶୁଭୁଥିଲା, ଆଉ ଗୋଟେ ସଁ ସଁ ଗଲା କୁଆଡେ?
ହେଇଟି ତମେ ଖାଲି ସବୁବେଳେ ଖାଲି ସନ୍ଦେହ କରୁଛ।
ହଁ,
ଏମିତି ସନ୍ଦେହ କଲେ ଆମ ଖୁସିରେ ସଂସାର ହବ?
ଆଉ
ମୁଁ ବା ଏକାଟିଆ ସେଠି ଘୁଙ୍ଗୁଡି ମାରୁଥିଲି।
ଗୁଡି ମାରୁଥିଲୁ।
ହଁ,
ଗୋଟେ କାମ କର, ନେ 10,000 ଟଙ୍କା ଲୁକାନି, ମୋ ପାଖରେ ପୁରୁଣା ଆଇଲେ ଏଇଟା ବାହାଘର ହବ, ଏଇଠି ପ୍ରସ୍ତୁତି କରିବା। ଆଉ ଏଇଠି
ଏଇଠି ହବ।
ହଁ, ଏଇଠି ହବ।
ପୁରା ବୁଢାରେ ଉଠିଛି ମାନେ ସେ ଛାଡ଼ିବନି।
କହିଲି।
ଠିକ ଅଛି,
ହଁ
ତାପରେ ଏଇଠି ହବ।
ହଁ,
ହଉ ଠିକ ଅଛି, ତମେ ଆଖି ବୁଜି ଠିଆ ହୁଅ।
ନା ଜମା ହେଇପାରିବନି।
କାହିଁ ହେଇପାରିବ ନାହିଁ? ତମେ ଆଖି ବୁଜି ନ ଠିଆ ହେଲେ ମୁଁ ଏଇ ଲୁଗାପଟା ପିନ୍ଧିବି କେମିତି, ବଦଳିବି କେମିତି? ମୁଁ ଝିଅ ପିଲାଟା କି?
ହଉ ହେଲା, ଆଖି ବୁଜିଲି, ଆଉ କଣ କରିବି?
ହଉ ତମେ ବୁଝ, ମୁଁ ବଦଳିକି ଶାଢୀ ପିନ୍ଧି ଫୁଲ ହାତ କରିକି ପକେଇକି ଆସୁଛି, ହେଲା?
ଆଖି ବୁଝ। ହଁ ହଁ, ଆଖି ବୁଝ।
ଆଖି ବୁଜି ଠିଆ ହେଇଥିବ, ଜମା ଆଖି ଖୋଲିବ ନାହିଁ।
ନା, ଜଲ୍ଦି ଆସିବ।
ହଉ।
Ready, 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 ready.
Wow.
ମର୍ଡର କେସ୍ ଆଉ ସେ ଫାଇଲଟା ଦବୁ ନା ନାହିଁ?
ଆବେ ନା, ଏ ଜୀବନ ଚାଲିଗଲେ ସୁଦ୍ଧା ମୁଁ ଜମା ଦେବିନି।
ସେ ଫାଇଲଟା ଯଦି ନ ଦବୁ, ଏଇଠି ଆମେ
ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଦେଶଦ୍ରୋହୀ କାମ କରିପାରିବିନି। ମୋ ଜୀବନ ଚାଲିଯାଉ, କିନ୍ତୁ ସେ ଫାଇଲ ଦେବିନି।
ଏ ଲଣ୍ଡା ପିଲା, ଆମେ ଏଇଟା କଥା ବୁଝିଯାଏ।
ସବୁ ଯାକ ଲୋକ ଶଳା ଡାହାଳ କୁକୁର ଭଳିଆ ମୋ ପଛରେ ପଡ଼ିଛନ୍ତି। ବହୁତ ଦିନ ଓଡ଼ିଶାରେ ରାଜ କଲି, ଆଉ ନୁହଁ, ପୁରା ବିହାର ପଳେଇବା। ତା ପୂର୍ବରୁ ଓଡ଼ିଶା ମାଟିକି ଗୋଟିଏ ମୁଣ୍ଡିଆ ମାରିକି ହଉ ବିହାର ପଳେଇବା।
ଏ କାହ୍ନା, ଇଏ ତ ଟାର୍ଗେଟ। ଆମେ ଏଥର ଗୋଟେ ସୁସ୍ଥ ସମାଜ ଗଠନ କରିବା।
ଆଉ ଯୋଉଟା ହବ ସାରା ଭାରତ ବର୍ଷ ପାଇଁ ଏକ ଉଦାହରଣ। ଆସ,